ଏଇଠି ସାର୍,
ଆଉ 3 ଜଣ ଯାଇଛନ୍ତି ସିଟି ସ୍କାନ୍ କରିବାକୁ। ଆଉ ସାର୍ 2 ଜଣ ଆମ ପିଲା ଆଉ ଡ୍ରାଇଭର ଜଣେ ସେ ରେଫର ହେଇଯାଇଛି କଟକ ସାର୍।
ଅପା।
ଦେଖନ୍ତୁ, ନିଶ୍ଚିତ ଭାବରେ ଏଇଟା ଗୋଟେ କଥାଟାକୁ ଆମେ ସିରିୟସଲି ନେଇଛୁ ଏବଂ ତାଙ୍କର କିଛି ଯବାନ 12 ଜଣ ଝାରସୁଗୁଡ଼ା OSAP ବାଟାଲିୟନରୁ ସେମାନେ ଯାଉଥିଲେ, ରାସ୍ତାରେ ଚନ୍ଦକା ତ ରାସ୍ତାରେ ଯେଉଁ ଆକ୍ସିଡେଣ୍ଟ ହେଲା, ଏବେ 3 ଜଣ ଏଠି ଅଛନ୍ତି। ମୁଁ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ମଧ୍ୟ ପଚାରି ବୁଝିଛି, ଷ୍ଟେବୁଲ୍ ଅଛନ୍ତି ଏବଂ ହସ୍ପିଟାଲ କର୍ତ୍ତୃପକ୍ଷଙ୍କୁ ମଧ୍ୟ ମୁଁ ନିର୍ଦ୍ଦେଶ ଦିଆଯାଇଛି ତାଙ୍କର ଉତ୍ତମ ଚିକିତ୍ସା ପାଇଁ। ଆଉ ଯେଉଁ 6 ଜଣ ରେଫର ହେଇଛନ୍ତି କଟକକୁ ମଧ୍ୟ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ମଧ୍ୟ କଟକରେ ଠିକ୍ଠାକ୍ କରାହେବ। ତା ସହିତ ବି ମଧ୍ୟ ଆମେ ଲଗାତାର ସମ୍ପର୍କରେ ଅଛୁ ଏବଂ ଦେଶର ଯବାନମାନଙ୍କୁ ଉତ୍ତମ ସ୍ୱାସ୍ଥ୍ୟ ଯେଉଁ ପରିସ୍ଥିତିରେ ବି ଦେବାର କର୍ତ୍ତବ୍ୟ ଆମର ଏବଂ ସରକାର ସବୁ ତାଙ୍କର ଖର୍ଚ୍ଚ ବହନ କରିବେ।